ତା ସାଙ୍ଗକୁ ରହି
ବଡ଼ ଟିକେ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। Welcome to my YouTube channel, our channel BSBJ ବ୍ଲଗ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ମସଲା ବଡ଼ି। ଆମର ରହିଛି ମସଲା ବଡ଼ି, ଖାଣ୍ଟି ବିରିରେ ତିଆରି ବଡ଼ି। ରହିଛି କିଛି ମସଲା ପକାଇଲା ବେଳେ ଦେଖାଯିବ କେତେ ପରିମାଣରେ ପିଠଉକୁ ଫେଣା ହେବ, ମସଲା କେତେ ଭାଗରେ ଦିଆଯିବ। ଚାଲନ୍ତୁ ଦେଖିନେବା ମସଲା ବଡ଼ି, ବିରି ମସଲା ବଡ଼ି। ଚାଲନ୍ତୁ ଦେଖିବା। ଫାଷ୍ଟ କ'ଣ କରିବେ ନା, ବିରି ପିଠଉକୁ କିଛି ସମୟ ପାଇଁ ଫେଣିବେ। କେତେ ମିନିଟ୍ ଯାଏଁ ଫେଣା ହେବ?
ଘଣ୍ଟା, ଅଧଘଣ୍ଟା, ଅଧଘଣ୍ଟା।
30 ମିନିଟ୍।
ପାଖାପାଖି 30 ମିନିଟ୍ ଭଳିଆ ଫେଣି ଚାଲିବେ। ଏମିତି ଏମିତି ଫେଣିବା ଦ୍ୱାରା କ'ଣ ନା ହାଲକା ହେବ। ଆପଣ ଯେତେ ଫେଣି ପାରିବେ, ଯେତେ ଫେଣିବେ ସେତେ ବଡ଼ି ଡିଆଙ୍କା ରହିବ। ଆଉ ତା ସାଙ୍ଗକୁ ରହିଛି ମସଲା। ଏପଟେ ରହିଛି ଧନିଆ ପତ୍ର, ଛୋଟ ଛୋଟ କରିଦେବେ। ତାପରେ ରହିଛି ଅଦା, କୁରା କୁରା ଅଦା। ତାପରେ ରହିଛି ଏପଟେ ଜିରା, ଗୋଟା ଜିରାକୁ ଭାଜି କରି ରଖିଦେବେ। ତାପରେ ରଖାହେଇଛି ଲଙ୍କା, ଶୁଖିଲା ଲଙ୍କା। ଏମିତି ତାକୁ ଛୋଟ ଛୋଟ ପିସ୍ କରିଦେବେ ବିରିରେ। ଆଉ ଫାଷ୍ଟ କ'ଣ କରିବେ ନା, ସନ୍ଧ୍ୟାରୁ ବିରିକି ବତୁରେଇ ଦେବେ। ତାପରେ ସକାଳୁ ବିରିକି ଛଡ଼େଇକି ବାଟିଦେବେ। ଗୋଟା ବିରି ହେଉ କି ଫାଳ ହେଉ, ବତୁରେଇ ଦେବେ। ତାପରେ ସକାଳେ ତାକୁ ବଟା ହେବ। ଆଉ ତାପରେ ବାଟିକି ତାପରେ କିଛି ସମୟ ରଖିଦେବେ। ପିଓର ବିରିରେ ହେଇଥିବା ବଡ଼ି। ତାପରେ ପଡ଼ିଲା ଆମର ଜିରା, ଜିରା ଲଙ୍କା। ତାପରେ ପଡ଼ିଲା ଆମର ଧନିଆ ପତ୍ର, ଧନିଆ ପତ୍ର ଆଉ କୋରା ହେଇଥିବା ଅଦା। ତାକୁ ଯେତେ ସବୁ ମସଲା ପଡ଼ିଲା, ତାକୁ ଭଲ ଭାବରେ ଫେଣିଦେବେ। ପ୍ରଥମେ କ'ଣ କରିବେ, ଗୋଟେ ଟିଣ ଆଣିବେ। ବଡ଼ି ପକାଇବା ପାଇଁ ହେଲେ ଗୋଟେ ଟିଣ ଆଣିବେ। ଟିଣରେ ତେଲ ଘଷିଦେବେ, ତାପରେ ବଡ଼ି ପକାଇବେ। ଚାଲନ୍ତୁ ଦେଖିବା ବଡ଼ି କେମିତି ପକା ହେଉଛି।
ବଡ଼ ଟିକେ।
ବଟଣ।
ଦେଖିବ ନା ଏ ଦେଖ ତ।
ଦେଖନ୍ତୁ କେମିତି ବଡ଼ି ପକା ହେଉଛି।
ଏରା ଛାଡ଼ିବୁ ନା କ'ଣ?
ଆପଣମାନେ ଯଦି ବଡ଼ି ନେବାକୁ ଚାହୁଁଛନ୍ତି, ଦୋକାନ ପାଇଁ ହେଉ କିମ୍ବା ଘର ପାଇଁ ହେଉ, ତ ଆପଣମାନେ ଏଠାକୁ ଆସିବେ। ନମ୍ବର ମୁଁ ତଳେ ଦେଇଦେବି। ବଡ଼ି କେଉଁଠି ହେଉଛି ମୁଁ ଆଡ୍ରେସ୍ ଦେଇଦେଉଛି। ଆଉ ଜାଗାଟି ହେଲା ଅନୁଗୁଳରୁ ଆସିବେ 30 କିଲୋମିଟର, ଢେଙ୍କାନାଳରୁ ଆସିବେ 60 କିଲୋମିଟର। ଜାଗାଟି ହେଉଛି ହିନ୍ଦୋଳ ଏରିଆରେ। ଆଉ ଭୁବନେଶ୍ୱର ଯଦି ଆସିବେ 100 କିଲୋମିଟର। ଯଦି ଆସିବେ ନରସିଂହପୁର ପଟୁ ତାହେଲେ 30 କିଲୋମିଟର, NAC ପାଖ। ତାଙ୍କ ନାଁ ହେଉଛି କମଳି ଦେଇ, ବ୍ରାକେଟରେ ବାଣୀ। ବାଣୀ ନାଁରେ ସମସ୍ତେ ଜାଣନ୍ତି। ପଚାରିଦେବେ ବାଣୀ ଘର କେଉଁଠି। ହିନ୍ଦୋଳର କୋର୍ଟ ପାଖ, NAC ପାଖରେ ଘର। ପୁରା ଦେଶୀ ବଡ଼ି ଇଏ, ବିରିରେ ଖାଲି ଚାଉଳ ମିଶା ନାହିଁ, ଅନଲି ବିରି ମସଲା ବଡ଼ି। ଆପଣମାନେ ଦୋକାନ ପାଇଁ ନିଅନ୍ତୁ କିମ୍ବା ଘର ପାଇଁ ଖାଇବା ପାଇଁ ନିଅନ୍ତୁ, ବହୁତ ଟେଷ୍ଟି ବଡ଼ି। ପ୍ରାଇସ୍ ରହିଛି 1 କିଲୋକୁ 320। ମସଲା ବଡ଼ିଟି ଆପଣମାନଙ୍କୁ ଦେଖେଇଥିଲି କେମିତି ମସଲା କ'ଣ କ'ଣ ପଡ଼ୁଛି। ଏ ବଡ଼ିଟି ଆମର ପ୍ରାଇସ୍ ରହିଛି, ଅନଲି ବିରି ତିଆରି ହେଇଥିବା, ପ୍ରାଇସ୍ ରହିଛି 320। ଆଉ ଗୋଟେ ରହିଛି ରାଶି ବଡ଼ି, ତାର ବି ଦାମ ରହିଛି 320 କିଲୋକୁ। ଆଉ ଯଦି ପ୍ଲେନ୍ ବଡ଼ି ନେବା ପାଇଁ ଚାହୁଁଛନ୍ତି, ତାର ଦାମ ରହିଛି 1 କିଲୋକୁ 300 ଟଙ୍କା।
ଇଏ କେତେବେଳକୁ ତାହେଲେ ପାଇଲେ? ଆମେ ତ
ମସଲା ବିରି ବଡ଼ି ଥରେ ନିଅନ୍ତୁ, ଖାଆନ୍ତୁ, ଜାଣନ୍ତୁ କେମିତି ଟେଷ୍ଟି ହେଇଛି, କେମିତି କ'ଣ ଲାଗୁଛି। ଥରେ ନେଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଜାଣିବେ ବଡ଼ି କେମିତି ଲାଗୁଛି। ବିରି ମସଲା ବଡ଼ି କେମିତି ହେଲା ଆପଣମାନେ ଦେଖିଲେ। ଠିକ୍ ଅଛି, ସବୁ କଣ୍ଟାକ୍ଟ ନମ୍ବର ସବୁ ତଳେ ହିଁ ଅଛି। ଯଦି ଆପଣଙ୍କ ଦୋକାନ ପାଇଁ, ଘର ପାଇଁ ବଡ଼ି ଦରକାର ହେଉଛି, ଖାଣ୍ଟି ଦେଶୀ ବଡ଼ି ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବରରେ ଫୋନ୍ କରନ୍ତୁ। ବାଏ, ମୁଁ ରହିଲି,